ଆଉ ନାହାନ୍ତି ପଶ୍ଚିମ ଓଡ଼ିଶାର ବାଘ, ନୀରବିଗଲା ଟାଣୁଆ ନେତାଙ୍କ ସ୍ୱର। ଅଫେରା ରାଇଜରେ ସୁଶାନ୍ତ ସିଂହ। ସବୁଦିନ ପାଇଁ ନୀରବିଗଲା ଓଡ଼ିଶା ରାଜନୀତିର ଟାଣୁଆ ନେତା ସୁଶାନ୍ତ ସିଂଙ୍କ ସ୍ୱର। ପଶ୍ଚିମ ଓଡ଼ିଶାର ଜଣେ ଦକ୍ଷ ସଂଗଠକ, ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଅକାଳ ବିୟୋଗରେ ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ମାତ୍ର 53 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ ଦିନ ଧରି ଅସୁସ୍ଥତା ସହ ଲଢୁଥିଲେ, କିନ୍ତୁ ଶେଷରେ ମୃତ୍ୟୁ ନିକଟରେ ହାର ମାନି ନେଇଛନ୍ତି। ସୁଶାନ୍ତ ସିଂହ କେବଳ ଜଣେ ନେତା ଭାବେ ନୁହେଁ, ବରଂ ପଶ୍ଚିମ ଓଡ଼ିଶାର ବାଘ ଭାବେ ଜଣାଶୁଣା ଥିଲେ। ତାଙ୍କର ଦୃଢ଼ ନେତୃତ୍ୱ, ରଣନୀତି ପ୍ରସ୍ତୁତ କରିବାର ଅସାଧାରଣ ଦକ୍ଷତା ଏବଂ କର୍ମୀଙ୍କ ଗହଣରେ ଲୋକପ୍ରିୟତା ତାଙ୍କୁ ଏ ଆଖ୍ୟା ଦେଇଥିଲା। ବିଜେଡି ପାଇଁ ସେ ପଶ୍ଚିମ ଓଡ଼ିଶାରେ ଏକ ଅଭେଦ୍ୟ ଦୁର୍ଗ ସଦୃଶ ଥିଲେ। ଯେକୌଣସି ନିର୍ବାଚନ ହେଉ ବା ଉପନିର୍ବାଚନ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସର୍ବଦା ସୁଶାନ୍ତ ସିଂଙ୍କ ଉପରେ ଭରସା କରୁଥିଲେ। ବରଗଡ଼ ଜିଲ୍ଲା ଭଟଲି ନିର୍ବାଚନ ମଣ୍ଡଳୀରୁ ତାଙ୍କ ରାଜନୈତିକ ସଫଳତା ଆରମ୍ଭ ହୋଇଥିଲା। ସେ କ୍ରମାଗତ ଭାବେ ତିନିଥର 2009, 2014 ଏବଂ 2019ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଜଣେ ବିଧାୟକ ଭାବେ ସେ କେବଳ ନିଜ ଅଞ୍ଚଳର ବିକାଶ କରିନଥିଲେ, ବରଂ ପ୍ରଶାସକ ଭାବେ ମଧ୍ୟ ସେ ନିଜର ପାରଦର୍ଶିତା ଦେଖାଇଥିଲେ। ବିଜେଡି ସରକାରରେ ସେ ଶ୍ରମ, ଶକ୍ତି ଏବଂ ଗ୍ରାମ୍ୟ ଉନ୍ନୟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ଶକ୍ତି ବିଭାଗରେ ଥିବା ସମୟରେ ଗ୍ରାମାଞ୍ଚଳରେ ବିଦ୍ୟୁତ୍ ସଂଯୋଗୀକରଣ କ୍ଷେତ୍ରରେ ତାଙ୍କର ଅବଦାନ ସ୍ମରଣୀୟ। ସୁଶାନ୍ତ ସିଂଙ୍କ ବିୟୋଗ କେବଳ ତାଙ୍କ ପରିବାର କିମ୍ବା ବିଜେଡି ପାଇଁ ନୁହେଁ, ବରଂ ସମଗ୍ର ଓଡ଼ିଶା ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି। ଜଣେ ସାଧାରଣ କର୍ମୀରୁ ମନ୍ତ୍ରୀ ପଦ ପର୍ଯ୍ୟନ୍ତ ତାଙ୍କର ସଫଳତାର ଯାତ୍ରା ଅନେକ ଯୁବବର୍ଗ ନେତାଙ୍କ ପାଇଁ ପ୍ରେରଣାର ଉତ୍ସ। ବିଶେଷ କରି ପଶ୍ଚିମ ଓଡ଼ିଶାର ପ୍ରତିଟି ଗାଁରେ ତାଙ୍କର ସମର୍ଥକ ରହିଛନ୍ତି। ସେ ଅସୁସ୍ଥ ଥିବା ଖବର ପାଇବା ପରଠୁ ଶୁଭେଚ୍ଛୁମାନେ ତାଙ୍କ ଆଶୁ ଆରୋଗ୍ୟ କାମନା କରୁଥିଲେ, କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ଆଜି ସୁଶାନ୍ତ ସିଂହ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର କାର୍ଯ୍ୟ ଏବଂ ତାଙ୍କର ବାଘ ଭଳି ଗର୍ଜନ ଓଡ଼ିଶା ରାଜନୀତିରେ ସଦାସର୍ବଦା ପ୍ରତିଧ୍ୱନିତ ହେଉଥିବ। ଭଟଲି ମାଟି ତାଙ୍କ ପ୍ରିୟ ନେତାଙ୍କୁ ହରାଇ ଆଜି ମ୍ରିୟମାଣ। ତାଙ୍କର ଶେଷ ନିଶ୍ୱାସ ତ୍ୟାଗ ସହ ପଶ୍ଚିମ ଓଡ଼ିଶା ରାଜନୀତିରେ ଏକ ଶକ୍ତିଶାଳୀ ଅଧ୍ୟାୟ ଶେଷ ହୋଇଯାଇଛି। ଅମର ଆତ୍ମାର ସଦ୍ଗତି ପାଇଁ ସାରା ରାଜ୍ୟ ଆଜି ପ୍ରାର୍ଥନା କରୁଛି। Bureau report, Kanak digital.